ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦହି ନଡ଼ିଆ ପାଚେଡ଼ିର ରେସିପି ସେୟାର କରିବି ଆଉ ଏଇଟା ବନେଇବା ବହୁତ ହିଁ ସହଜ। ଦହି ନଡ଼ିଆ ପାଚେଡ଼ି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ହାଫ୍ କେଜି ମୋଟା ଦହି ନେଇଛି ଆଉ ଦହି ପୁରା ଫ୍ରେଶ୍ ନେଇଛି, ଆଉ ବେଶୀ ଖଟା ଦହିରେ ଏଇଟା ଭଲ ଲାଗିନଥାଏ। ଗୋଟେ ନଡ଼ିଆକୁ କୋରିକି ନେଇଛି। ନଡ଼ିଆ ଆଉ ଦହିର ପରିମାଣ ପୁରା ସମାନ ନେଇଛି। ଫାଳେ ଅଦା କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, କିଛି ଭୁସୁଙ୍ଗା ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ହିଙ୍ଗୁ ନେଇଛି, ହାଫ୍ କପ୍ ଚିନି ନେଇଛି, ପଞ୍ଚଫୁଟଣ ଗୋଟେ ଚାମଚ ନେଇଛି ଆଉ 3ଟା ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ନଡ଼ିଆ କୋରା ଦେଇଦେଉଛି। ଅଳ୍ପ ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା ଦ୍ୱାରା ତା'ର କନସିଷ୍ଟାନ୍ସି ବହୁତ ବଢ଼ିଆ ହେଇଥାଏ ଆଉ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ଅଦାକୁ ଦେଇଦେଉଛି ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି, ଚିନି ଆଉ ପାଣିକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡ କରି ନେଇଛି। ଏବେ ଦହିକୁ ଭଲସେ ଫେଣ୍ଟିକି ସ୍ମୁଥ୍ କରିଦେବି। ଦହି ପୁରା ସ୍ମୁଥ୍ ହେଇଯାଇଛି। ବାଟିକି ରଖିଥିବା ଅଦା, କଞ୍ଚା ଲଙ୍କା, ନଡ଼ିଆ ଆଉ ଚିନିର ପେଷ୍ଟକୁ ଦେଇଦେବି। ଏବେ କୋରା ନଡ଼ିଆକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଭଜା ଜିରା ଗୁଣ୍ଡ ଦେଇଦେବି ଆଉ ସବୁକୁ ଭଲସେ ମିଶାଇଦେବି। ଭଲସେ ଗୋଳେଇ ଦେଇଛି ଆଉ କନସିଷ୍ଟାନ୍ସି ପୁରା ପରଫେକ୍ଟ ଅଛି। ଏବେ ଚାଲନ୍ତୁ ଏଥିରେ ଛୁଙ୍କ ବା ତଡ଼କା ଦେବା। ତଡ଼କା ପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ 2 ଚାମଚ ସୋରିଷ ତେଲ ଦେବି। ତେଲ ଗରମ ହେଇଯାଇଛି। ଏବେ ଶୁଖିଲା ଲଙ୍କା ଦେଇଦେବି, ପଞ୍ଚଫୁଟଣ ଦେଇଦେବି, ଭୁର୍ସୁଙ୍ଗା ପତ୍ର ଆଉ ଗ୍ୟାସକୁ ଅଫ୍ କରିକି ହିଙ୍ଗୁ ଦେଇଦେବି। ତ ତଡ଼କା ଆମର ରେଡ଼ି ହେଇଯାଇଛି। ଏବେ ଦହିରେ ଦେଇଦେବି ଆଉ ଭଲସେ ଗୋଳେଇ ନେବି। ତ ଆମର ଦହି ନଡ଼ିଆ ପାଚେଡ଼ି ରେଡ଼ି ହେଇଯାଇଛି। ୟାକୁ ଆପଣ ଭାତ, ରୁଟି ଆଉ ପିଠା ସାଙ୍ଗରେ ଖାଇପାରିବେ। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।